କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ, ଏଟିଆର ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। ଦଶମ ପାସ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଧେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ଗ୍ରାଜୁଏଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବଳ ତାତି ସହିତ ପାୱାର କଟ୍ କରୁଛି କଲବଲ। କେବଳ ଗାଁ ଗହଳି ନୁହେଁ, ରାଜଧାନୀରେ ମଧ୍ୟ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ଜନତା। ଖରାବେଳ ଏବଂ ରାତିରେ ହଠାତ୍ ଲାଇନ୍ କଟୁଥିବାରୁ ହେଉଛି ଅଭିଯୋଗ। ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର। ୟୁପି ବୋର୍ଡରେ ରହୁଛି ଓଡ଼ିଆ ସିଲାବସ୍, ହିନ୍ଦୀରେ ଲେଖା ଅଛି ଓଡ଼ିଆ ଭାଷା, ସିଲାବସ୍ରେ ଅଛି ଓଡ଼ିଶାର କଥାବସ୍ତୁ। ଅନଲାଇନରେ ପରୀକ୍ଷା ହେଉଥିବା କହି କରାଯାଉଥିଲା ଠକେଇ। ପଞ୍ଜାବ ଭାଟିଣ୍ଡାରେ ମିଲିଟାରୀ ଷ୍ଟେସନରେ ଫାୟାରିଂ, 4 ଯବାନ ଶହୀଦ। ସର୍ଚ୍ଚ ଅପରେସନ କରାଯାଇ ଚାଲିଛି ତଦନ୍ତ। ଆତଙ୍କବାଦୀ ଆକ୍ରମଣକୁ ଖାରଜ କଲେ ସେନା ଅଧିକାରୀ। Quick action team alert. Delhi ସ୍କୁଲରେ ବୋମା ଆତଙ୍କ। ଇମେଲ ଯୋଗେ ବୋମା ଥିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି କରୁଛି ଛାନଭିନ୍। ସ୍କୁଲ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର। ଦେଶରେ 8000 ମୁହାଁ କରୋନାରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ଆକ୍ରାନ୍ତ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ 212 ପଜିଟିଭ୍। ଦିନ 2:30 ବେଳକୁ ସାରା ଓଡ଼ିଶାରେ ଅସହ୍ୟ ତାତି। 42.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ତୃତୀୟ ଏବଂ ଦ୍ୱିତୀୟରେ ରହୁଛି ସମ୍ବଲପୁର, ହୀରାକୁଦ। ସେପଟେ ଏସ୍ଓପି ଜାରି କଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।